ଫ୍ରେଣ୍ଡସ୍, ଆଜି ଆମେ ବୁଝମା ଲବ୍ଧାଙ୍କ ଆଉ ବାରମ୍ବାରତା କାଣା ଏ। ଅଧିକାଂଶ ପିଲା କାଣା ହେସି ଫ୍ରେଣ୍ଡସ୍, ଲବ୍ଧାଙ୍କ ବୋଲେ ବୁଝି ନାଇଁ ପାରନ୍ ଯେ ଆକ୍ଚୁଆଲି ଲବ୍ଧାଙ୍କର ମିନିଂଟା କାଣା ଏ। କହୁଛନ୍ ଲବ୍ଧାଙ୍କ, ପଢ଼ୁଛନ୍, କରିପାରବେ କ୍ୱେଶ୍ଚିନ୍ ମାନେ ବି ଲବ୍ଧାଙ୍କ କେନେ କରି, କିନ୍ତୁ ଲବ୍ଧାଙ୍କ ଆକ୍ଚୁଆଲି କାଣା ଏ ନାଇଁ ବୁଝିପାରନ୍। ଆଉ ବାରମ୍ବାରତା କହୁଛନ୍, ବାରମ୍ବାରତା ଜାଣିଛନ୍ ବି, ବାରମ୍ବାରତା କାଣା ହେଇଛି, କିନ୍ତୁ ପ୍ରପର୍ ମିନିଂଟା ନାଇଁ ବୁଝିପାରନ୍ ଯେ ଆକ୍ଚୁଆଲି କାଣା ଏ। 10th class level ଲାଗି କହୁଛେଁ ଖାସ୍ କରି। ଦେଖ, ଆଜି ଆମେ ଗୋଟେ ଏକ୍ଜାମ୍ପଲ୍ ନେମା, ଛୋଟିଆ ଏକ୍ଜାମ୍ପଲ୍ଟେ, ଆଉ ବୁଝମା ଲବ୍ଧାଙ୍କ ଆଉ ବାରମ୍ବାରତା। ତ ଚାଲ ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ଗୋଟେ ସାରଣୀଟେ ବନେଇଛେଁ ଇଜି କରବା ଲାଗି। ଗୋଟେ ସାରଣୀ ହେଉଛି ଜଣେ ବ୍ୟକ୍ତିର ନାଁ କିମ୍ବା ଯେକୌଣସି ଜିନିଷର ନାଁଟେ ହେଉଛି ଏ, ହେଲା, ଆଉ ଗୋଟେ ହେଉଛି ବି। ତ ଏମାନେ କିଛି ସଂଖ୍ୟା ମାନେ ପାଇଛନ୍, ହେଲା, କିଛି ସଂଖ୍ୟା ମାନେ ଅଛି ତାଙ୍କର ପାଖେ, ଯେନ୍ଟାକି 2 ଅଛେ, 4 ଅଛେ, 5 ଅଛେ, 30 ଅଛେ, 5 ଅଛେ, 5 ଅଛେ, ତାପରେ 2 ଅଛେ, 30 ଅଛେ, 5 ଅଛି, ହେଲା। ହେନ୍ତା ବିର ପାଖେ ବି ଅଛି କେତେ? 7 6 3, 15 15 7, ତାପରେ 3 2 1। ଏନ୍ତା କିଛି ସଂଖ୍ୟା ମାନେ ତାଙ୍କର ପାଖେ ଅଛି। ଡିପଲି ଯିମା ଫ୍ରେଣ୍ଡସ୍, ଆଉ ଆରାମରେ ବୁଝମା, ବୁଝ ଭଲସେ ଖାଲି, ହେଲା। ଦେଖ, ଲବ୍ଧାଙ୍କ ଆମେ କାହାକେ କହେମା? ଲବ୍ଧାଙ୍କ ସେ ସଂଖ୍ୟାକେ କହେମା ଫ୍ରେଣ୍ଡସ୍। ଦେଖ, କେନ୍ଟା ସଂଖ୍ୟା ନାଇଁ, ଖାଲି ସଂଖ୍ୟା ବି ନାଇଁ, ଜଣେ ବ୍ୟକ୍ତିକେ ବି ଆମେ ଲବ୍ଧାଙ୍କ କହିପାରମା। ଠିକ୍ ଅଛେ? କେନ୍ ସିଚୁଏସନ୍ କହେମା? ଦେଖ, ବୁଝ ପହଲା। ଏର ପାଖେ କାଣା ଅଛେ? 2 ଅଛି, 4 ଅଛି, 5 ଅଛି, 30 ବି ଅଛି, 5 ବି ଅଛି, 5 ଅଛି, 2 ଅଛି, 30 ଅଛି, 5 ଅଛି, ଅଛି ଏସବୁ। ତ ଇନ ଦେଖ, ଇନ ଲବ୍ଧାଙ୍କ ଇତାର ପାଖେ କେତେଟା ଲବ୍ଧାଙ୍କ ଅଛି? 1, 2, 3, 4, 5, 6, 7, 8, 9। 9ଟା ଇତାର ପାଖେ ଲବ୍ଧାଙ୍କ ଅଛି। ଏର ପାଖେ ଲବ୍ଧାଙ୍କ କେତେଟା ଅଛି? 9ଟା ଅଛି। ମାନେ ଇନୁ ଏକା ବୁଝିଛ ଫ୍ରେଣ୍ଡସ୍, ଲବ୍ଧାଙ୍କ ମାନେ କାଣା? ଇ ସଂଖ୍ୟା ହିଁ ହଉଛି ଲବ୍ଧାଙ୍କ, ଇ ସଂଖ୍ୟା ହିଁ ହଉଛି ଲବ୍ଧାଙ୍କ, ଇଟା ହିଁ ହଉଛି ଗୋଟେ ଲବ୍ଧାଙ୍କ। ହେନ୍ତା ଲବ୍ଧାଙ୍କ ଏର ପାଖେ କେତେଟା ଅଛି? 9ଟା ଅଛି। ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ସବୁ ଗୋଟେ ଗୋଟେ, ସବୁ ଗୋଟେ ଗୋଟେ ଏର ଲାଗି କାଣା ଏ? ଗୋଟେ ଗୋଟେ ଲବ୍ଧାଙ୍କ ଏ। ସେନ୍ତା ବିର ଲାଗି ଏଇଟା ଗୋଟେ ଲବ୍ଧାଙ୍କ, ଏଇଟା ଗୋଟେ ଲବ୍ଧାଙ୍କ, ସବୁ ଗୋଟେ ଗୋଟେ, ସବୁ ଗୋଟେ ଗୋଟେ ବିର ଲାଗି କାଣା ଏ? ଲବ୍ଧାଙ୍କ ଏ, ହେଲା। କିନ୍ତୁ ଇନ ଆଉ ଗୋଟେ ଜିନିଷଟା ବି ଦେଖ, 2 ଅଛି, 4 ଅଛି, 5 ଅଛି, 30 ଅଛି, ଫିର୍ 5 ଅଛି। ଇନ ବି 5ଟେ ଅଛି ଆଉ ଇନ ବି 5ଟେ ଅଛି, ବୁଝିହେଲା? ଯେନ୍ ଇନ 5 ଅଛି ଆଉ ଇନ 5 ଅଛି, ଯେହେତୁ 5ଟା ଇଟା ବି ଲବ୍ଧାଙ୍କ ଏ, ଇଟା ବି ଲବ୍ଧାଙ୍କ ଏ, ହଁ କି ନାଇଁ? ତ ଇ ଯେନ୍ ଲବ୍ଧାଙ୍କ ଅଛି, ଗୁଟେ ଲବ୍ଧାଙ୍କର ବାରମ୍ବାରତା ଅଛି। କାଣା? ଯେହେତୁ ଇନ ବି 5 ଅଛି ଆଉ ଇନ ବି 5 ଅଛି, ଇନ 5 ଅଛି ଆର୍ ଇନ ଯଦି ବି 5ଟେ ଅଛି କି ନାଇଁ, ସେଟାକେ ନାଇଁ ଧରାଯାଏ। ଯେନ୍ତା କି ଇନ 2 ଅଛି, ଇନ ବି 2 ଅଛି। ତ ଇଟା ଆଉ ଇତାର ବାରମ୍ବାରତା ଆମେ ନାଇଁ କରୁ। କାଣା କର୍ମା? ଏର ଲାଗି ଦେଖୁଛୁ, ହେଲା। ଦେଖ, ଏର ଲବ୍ଧାଙ୍କ 9ଟା ଅଛି, ବୁଝିହେଲା? ଏର ଲବ୍ଧାଙ୍କ 9ଟା ଅଛି, ସେ ଭିତରୁ ଏର 2 ପାଇଁ ବାରମ୍ବାରତା, 2 ପାଇଁ ବାରମ୍ବାରତା କେତେ ଥର ଅଛି ଫ୍ରେଣ୍ଡସ୍? 2ର ବାରମ୍ବାରତା କେତେ ଥର ଅଛି? 2 ଥରେ ଅଛି, ଏଟା ଥରେ ଅଛି, 2 ଥର ଅଛି, ହେଲା। ସେନ୍ତା ଏକା 4 କେତେ ଥର ଅଛି ଫ୍ରେଣ୍ଡସ୍? 4 ଅଛି କେତେ ଥର? ଥରେ ଅଛି, ମାତ୍ର ଥରେ ଅଛି। ବୋଲେ 4ର ବାରମ୍ବାରତା ହେଉଛି ଥରେ। ତ ଆମେ ଇନ ଦେଖମା ଯେ ବାରମ୍ବାରତା ମାନେ କାଣା? ଗୁଟେ ସଂଖ୍ୟା ଆଉ ଥରେ ଥରେ ବି ଥିବା, ଠିକ୍ ଅଛି, ଆଉ ଥରେ ଥରେ ନାଇଁ ସେ ସଂଖ୍ୟା ଏକଲା ଏକା ଅଛି କି ବୋଲେ ତାର ବାରମ୍ବାରତା ହେଉଛି 1। କିନ୍ତୁ ସେ ସଂଖ୍ୟା ଯଦି ଆଉ ଥରେ ବି ଅଛି, ଯେନ୍ତାକି ଇନ ଦେଖ 5, ଆମେ ଯଦି ଲେଖମା 5 ପାଇଁ ବାରମ୍ବାରତା, 5ର ବାରମ୍ବାରତା, 5ର ବାରମ୍ବାରତା କେତେ ଅଛି ଫ୍ରେଣ୍ଡସ୍? 5ର ବାରମ୍ବାରତା ଦେଖ, 1, 2, 3 ଆଉ 4। ମାନେ ଇନ କେତେ ହେଇଯିବ ଫ୍ରେଣ୍ଡସ୍? 4, 4 ନା, 1, 2, 3, 4। ହଁ, 5ର ବାରମ୍ବାରତା ହେଇଯିବା 4, ବୁଝିପାରିଲ? ତ ଲବ୍ଧାଙ୍କ ମାନେ ହେଉଛି ଯେ ସେ ସଂଖ୍ୟାଟା ଯେନ୍ଟାକି ଇନ ଅଛି, ହେଲା, କେତେଟା ସଂଖ୍ୟା ଅଛି, ସଂଖ୍ୟା ସାଙ୍ଗେ ମାନେ ନ ଫ୍ରେଣ୍ଡସ୍, ସେ ଜାଗାରେ ଅନେକ ଜିନିଷ ହେଇଥାଇପାରିଲା, କିନ୍ତୁ ଆମେ ବୁଝୁଛୁ ଇହାଦେ ସଂଖ୍ୟା ହିସାବରେ। ସେନ୍ତା ବିର ଲାଗି ଯଦି ଦେଖମା ବୋଲେ 7 କେତେ ଥର ଅଛି ଫ୍ରେଣ୍ଡସ୍? 7ର ବାରମ୍ବାରତା କେତେ? 7ର ବି ପାଇଁ 7ର ବାରମ୍ବାରତା କେତେ? ବି ପାଇଁ 7ର ବାରମ୍ବାରତା କେତେ ଫ୍ରେଣ୍ଡସ୍? ବାରମ୍ବାରତା ସମାନ 7ର ବାରମ୍ବାରତା କେତେ ହେବ ଫ୍ରେଣ୍ଡସ୍? 2 ଥର। ଇନ 7 ଅଛି, ଇନ ଗୋଟେ 7 ଅଛି, ତ 2 ଥର। 7ର ବାରମ୍ବାରତା ଇହାଦେ ବାହାରିଲା ଆମ ପାଖେ 2। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ବୁଝିପାରୁଥିବ।
ଆଉ ଇଟାକେ ଏନ୍ତା ହିସାବେ କରାଯାଏସି, ହେଲା। ତ ଏଥିରେ କିଛି ବି କନଫ୍ୟୁଜ୍ ନାଇଁ ହୁଅ। ଆଗକେ ଆମେ ଲବ୍ଧାଙ୍କ ଆଉ ବାରମ୍ବାରତାକେ ନେଇକରି ବହୁତ କ୍ଲାସ୍ କର୍ମା। ତ ସେଥିଲାଗି ଆଗରୁ ଟିକେ ବୁଝେଇଦେନି, ଏଇଟା ଛୋଟିଆ କ୍ଲାସ୍ଟେ। ତ ଆଶା କରୁଛେ ଫ୍ରେଣ୍ଡସ୍ ବୁଝିପାରିଥିବ, ଠିକ୍ ଅଛି।